ସବକେ ମୋର ଜୁହାର, ମୁଇଁ ଆକାଂକ୍ଷା, ମୋର ଚ୍ୟାନେଲ୍ ଆକାଂକ୍ଷା କ୍ରିଏସନ୍‌କେ ସବକେ ସ୍ୱାଗତ କରୁଛେ। ଆପଣମାନେ ସବେ ଭଲସେ ଥିବେ, ମୁଇଁ ବି ଭଲ ଅଛେ। ତ ପ୍ରିଭିୟସ୍ ବ୍ଲଗ୍‌ରେ ତ ଆପଣଙ୍କୁ ବହୁତ ସାରା ଗୁଡ୍ ନ୍ୟୁଜ୍ ଦେଇଥିଲି। ଆଜିର ଭିଡ଼ିଓରେ ବି ଆପଣଙ୍କୁ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଦେମି। ଯେନ୍‌ମାନେ ତ ସର୍ଟସ୍ ଦେଖିଥିବେ, ଜାନି ସାରିଥିବେ ନା ଅଲରେଡ଼ି, ଆଉ ଯେମାନେ ନାଇଁ ଜାନି ସେମାନଙ୍କ ଲାଗି ଏ। ଆଉ ବି ଡିଟେଲରେ ବତାମି ଆପଣମାନଙ୍କୁ ଗୁଡ୍ ନ୍ୟୁଜ୍‌ଟା କାଣା ହେଇଛି। ଆଉ ବି ବହୁତ ଇଣ୍ଟରେଷ୍ଟିଂ ଜିନିଷ ମାନେ ଦେଖିଛେ ଆଜିର ଭିଡ଼ିଓରେ। ପ୍ଲିଜ୍ ଆପଣମାନେ ଭିଡ଼ିଓଟା ଲାଷ୍ଟ ଦେଖୁନ୍। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟସରେ ବତାବେ, ସେୟାର କରିବେ। ଆଉ ଯେନ୍‌ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ମୋର୍ ଚ୍ୟାନେଲ୍‌କେ ଯଦି ସବସ୍କ୍ରାଇବ୍ ନାଇଁ କରିଥିଲି, ପ୍ଲିଜ୍ ଭାଜିକିନା ସବସ୍କ୍ରାଇବ୍ କରିଦଉନ୍। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ ଗୁଡ୍ ନ୍ୟୁଜ୍‌ଟା ଆପଣଙ୍କୁ ଦେମି ଭିଡ଼ିଓ ଷ୍ଟାର୍ଟିଂ ହେବାର ଆଗରୁ। ତ ଆପଣମାନେ ତ ଦେଖିକି ଜାଣି ସାରିଥିବେ ନ, ଆମେ ନୂଆ କାର୍ଟେ ଆନଲୁ। ଆକ୍ଚୁଆଲି ବହୁତ ଦିନ ବୁକିଂ କରିଥିଲୁ, ବଟ୍ ଲେଟ୍ ଲାଗଲା। ତ ଫାଇନାଲି ଦେଖୁନ୍, ଆସିଗଲା। ଆପଣମାନେ କାର୍‌ର କଲର୍ କେନ୍ତା ଲାଗୁଛେ ସିଓର ବତାବେ। ମତେ ତ ବହୁତ ଭଲ ଲାଗୁଛେ କାର୍‌ର କଲର୍‌ଟା। ତ ସବୁ ବଢ଼ିଆ ଅଛେ କାର୍ ମହିନ୍ଦ୍ରା 3XO। ଆପଣଙ୍କୁ ରିଭ୍ୟୁ ବି ଦେମି। ଯଦି ଆପଣମାନେ କିନବାକେ ଚାହୁଁଛନ୍ ତ ଆପଣମାନେ ଅପସନ୍ ନେଇପାରବେ। ମହିନ୍ଦ୍ରାର ନ୍ୟୁଲି ଲଞ୍ଚ ହେଇଛେ। ତ ବହୁତ ସବୁଆଡ଼ୁ ଆକ୍ଚୁଆଲି ବହୁତ ବଢ଼ିଆ ଫିଚର୍ସ ବି ଅଛେ, ସବୁ ଜିନିଷ ବହୁତ ବଢ଼ିଆ ଅଛି। ତ ଦେଖୁନ୍, କେକ୍ ବି କଟା ହେଲା, ପୂଜା କଲୁ, ଦେନ୍ ଯାଇକିନା ମନ୍ଦିରେ ବି ପୂଜା କରିଛୁଁ। ତ ଆପଣମାନକେ କାର୍‌ର କଲର୍ କେନ୍ତା ଲାଗଲା ଯେ ସିଓର ବତାବେ କମେଣ୍ଟସରେ। ମତେ ତ ବହୁତ ବଢ଼ିଆ ଲାଗଲା ଗ୍ୟାଲେକ୍ସି ଗ୍ରେ କଲର୍। ଆପଣମାନେ ଯଦି କାର୍ କିନବାକେ ଚାହୁଁଛନ୍, ଏଇଟା ଗୋଟେ ଅପସନ୍ ରଖିବେ, ନ୍ୟୁଲି ଲଞ୍ଚ ହେଇଛେ ଆଉ ବହୁତ ବଢ଼ିଆ ଫିଚର୍ସ ଦେଇଛେ। ତ ଆପଣମାନକେ ଗୁଡ୍ ନ୍ୟୁଜ୍‌ଟା ଦେଲି। କାର୍ ତ ଆପଣଙ୍କୁ ଦେଖାଲି, ତାପରେ କେତେଟା ଫଟୋସ୍ ଆପଣଙ୍କୁ ସେୟାର କରିଛେ। ଏଇଟା ବାପା ସାଙ୍ଗେ ଫାର୍ଷ୍ଟ ଏଇଟା ସେଲ୍ଫି ନେଇଥିଲୁ ନୂଆ କାର୍‌ରେ। ଦେନ୍ ମା ଆଉ ଦି ସାଙ୍ଗେ ଆଉ ଟ୍ୱିନ୍ ସାଙ୍ଗେ, କେତେ କ୍ୟୁଟଲି ଦେଖୁଛନ୍ ସେମାନେ ଦେଖୁନ୍। ତ ତାପରେ ଏଇଟା ଫ୍ୟାମିଲି ପିକ୍ କେତେଟା। ଆଉ ବାପା ଆକ୍ଚୁଆଲି ୱେଟ୍ କରିଥିଲେ, ଯେବେ ସମସ୍ତେ ଆମେ ଆସ୍ମୁ ସେବେ କାର୍ ଡେଲିଭରି ନେମୁ ବୋଲି। ମୋର୍ ଭାଇ ବି ଆସ୍ଲା, ଆମେ ଦୁଇ ଜଣ ବି ଆସ୍ଲୁ। ତାପରେ ଏଇଟା ଦେଖୁନ୍, ମୋର୍ ଭାଇ ସାଙ୍ଗେ ଗୋଟେ ଫଟୋଟେ। ତାପରେ ମତେ ବସେଇଦେଲେ ଟ୍ରେନ୍‌ରେ, ମୁଁ ଯାଉଛେଁ ଏବେ ରାଉରକେଲା। ତ ଆପଣମାନକେ ଫେର୍ ରାଉରକେଲାରେ କାଣା କଲି ଯେ ଆପଣମାନକେ ବତାମି। ତ କେନ୍ତା ଲାଗଲା କାର୍ କଲର୍ ଯେ ସିଓର ବତାବେ କମେଣ୍ଟସରେ। ଆଉ ବି ଆପଣମାନେ ପ୍ଲିଜ୍ ଭଲ ପାଇବାଟା ଦଉନ୍ ଏନ୍ତା, ଆଉ ବି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ଲାଗି ଆନମି। ତାଙ୍କର ତ ଛୁଟି ନାଇଁ ଥାଇ, ସେଥିର୍ଲାଗି ସେ ରାଉରକେଲା ପଲେଇଥିଲେ ନ, ତ ମୁଇଁ ଏଇଟା ଏକଲା ହିଁ ଯାଉଥିଲି। ତାପରେ ଏଇଟା ମତେ ଦେଖୁନ୍, ରେଲୱେ ଷ୍ଟେସନ୍‌କେ ନେଇ ଆସଲେ। ତାପରେ ଏଇଟା ଯାଉଛୁ ଆମେ, ଏଇଟା କ୍ୟାମ୍ପସ୍ ଭିତରକେ ଏଣ୍ଟ୍ରି କଲୁ ନ। NIT campus ଆପଣଙ୍କୁ ଥରେ ଦେଖାଇ ବୋଲଛେ, ବହୁତ ସୁନ୍ଦର କ୍ୟାମ୍ପସ୍ ହେ। ବହୁତ ଜଲ୍ଦି ଆପଣଙ୍କ ଲାଗି କ୍ୟାମ୍ପସ୍ ଟୁର୍‌ର ଭିଡ଼ିଓ ଆନମି। ତାପରେ ଏଇଟା ଦେଖୁନ୍, ଏଇଟା ନେକ୍ସଟ ଡେରେ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ଏଇଟା ବ୍ରେଡ୍ ଅମଲେଟ୍ ବନାବାର ପ୍ଲାନ୍ କଲୁ। ମତେ ଆକ୍ଚୁଆଲି ବହୁତ ପସନ୍ଦ, ତାଙ୍କୁ ବି ବହୁତ ପସନ୍ଦ ଆଉ ବହୁତ ହେଲ୍ଦି ବି ହେ। ସେଥିର୍ଲାଗି ଭାବଲୁ କି ମର୍ଣ୍ଣିଂରେ ବ୍ରେଡ୍ ଅମଲେଟ୍ ବନାମୁ ବୋଲି। ତ କେନ୍ତା କି ବନାମି ଯେ ଆପଣଙ୍କୁ ଦେଖାମି। ସବୁଆଡ଼େ ଦେଖୁନ୍, ଯାହା ବି ଚପ୍ କରିଥିଲି ଆପଣଙ୍କୁ ଦେଖେଇଦେଲି। ଦେନ୍ ଏଇଟା ମୁଇଁ ଆକ୍ଚୁଆଲି ଫାର୍ଷ୍ଟ ଫାର୍ଷ୍ଟ ଅଣ୍ଡା ବି ଫୁଟେଇ ନାଇଁ ଜାନୁଥାଇ, ତ ଏଇଟା ଏବେ ଧୀରେ ଧୀରେ ଜାନୁଛେଁ। କାହିଁକି ତରଭାରେ ବି ଘରେ ଏଲାଉଡ଼ ଟୋଟାଲି ନାଇଁ ସେ, ମୋ ଶାଶୁ ଘରେ ବି ଟୋଟାଲି ଏଲାଉଡ଼ ନାଇଁ ସେ ଏଗ୍ ଚିକେନ୍। ତ ସେଥିର୍ଲାଗି ମୁଇଁ ଟିକେ ହେତ୍କି ଏଗ୍ ଚିକେନ୍ ଆଇଟମ୍‌ରେ ମୋର୍ ହେତେ ଆଇଡ଼ିଆ ନାଇଁ ଥାଇ, ବଟ୍ ଏବେ ଧୀରେ ଧୀରେ ତାଙ୍କୁ ବହୁତ ପସନ୍ଦ ଆକ୍ଚୁଆଲି ବ୍ରେଡ୍ ଅମଲେଟ୍। ତ ସେଥିର୍ଲାଗି ଧୀରେ ଧୀରେ ଏଇଟା ଶିଖୁଛେ। ଷ୍ଟାର୍ଟିଂରୁ ତ ସେ ଏକା କରୁଥିଲେ, ବଟ୍ ଏବେ ମୁଇଁ ଜାନଲି ନ। ତାପରେ ଦେଖୁନ୍, ଏଇଟା ସବୁକେ ମୁଇଁ ମିକ୍ସ କରିଦେଲି। ତାପରେ ଯାଣା ବି ସବୁ ଚପ୍ କରିଥିଲି ସବୁକେ ଦେଇଦେଲି। ଆଉ ତାପରେ ତାକେ ଟିକେ ମିର୍ଚା ଗୁଣ୍ଡ ଟିକେ, ନୁନ୍ ଟିକେ, ହଲ୍ଦି ଟିକେ, ଆଉ ଟିକେ ଗରମ ମସଲା ଦେଇକିନା ତାକେ ଏଇଟା ଭଲସେ ମିକ୍ସ କରିଦେଲି। ଯେତେ ଭଲସେ ମିକ୍ସ କଲେ ସେତେ ଭଲ୍ ହେସି। ତାପରେ ଏଇଟା ଦେଖୁନ୍, ଦେଇଦେଲି ତେଲ୍, ପ୍ୟାନ୍‌ରେ ତେଲ୍ ଟିକେ ଗରମ କରିକିନା। ତାପରେ ଏଇଟା ଦେଖୁନ୍, ହେଇଗଲାନ। ତାର୍ ଉପରେ ବ୍ରେଡ଼୍‌କେ ଦେଇକିରି ତାପରେ ତାକେ ଟିକେ ଥରେ ଖାଲି ଉଲ୍ଟେଇ ଦେବେ। ଦେଖୁନ୍, ଭ୍ୟୁ କେତେ ସୁନ୍ଦର ଯେ। ଆକ୍ଚୁଆଲି ମତେ କିଚେନ୍ ବହୁତ ଭଲ୍ ଲାଗ୍ସି ଇନର୍ ସବୁନୁ, କାଏଁଯେ କି ବହୁତ ବଢ଼ିଆ ଭ୍ୟୁ ବି ଆଉ ବହୁତ ସୁନ୍ଦର ପବନ ବି ଦଉଥିସି ସବୁବେଲେ। ତ ଦେଖୁନ୍, ଏବେ ହେଇଗଲାନ। ତାପରେ ବ୍ରେଡ଼୍ ଦେଇକିନା ଏଇଟା ଦେଖୁନ୍, ତାକେ ଟିକେ ଉଲ୍ଟେଇ ଦେଲି। ତାପରେ ସେଇ ଉଲ୍ଟାବାଟା ଆକ୍ଚୁଆଲି ମୋର୍ ଦ୍ୱାରା ହୁଏ ନାଇଁ, ହେଥିର୍ଲାଗି ସେ ଏକା ଉଲ୍ଟେଇ ଦେସନ୍। ମୁଇଁ ତ ନୂଆ ନୂଆ ହିଁ ତାମାନେ ଇ ସବୁ ଜିନିଷ୍ କରୁଛେଁ। ତ ଇଟା ଦେଖୁନ୍, ସେ ଏକା ଉଲ୍ଟେଇ ଦେଲେ, ଭିଡ଼ିଓ କରି ନାଇଁ ପାରିଲିନ। ତ କେନ୍ତା ହେଇଛେ ଯେ ଆପଣମାନେ ସିଓର କମେଣ୍ଟସରେ ବତାବେ। ଟେଷ୍ଟ ତ ବହୁତ, ମତେ ତ ବ୍ରେଡ଼୍ ଅମଲେଟ୍ ବ୍ରେକଫାଷ୍ଟରେ ବହୁତ ପସନ୍ଦ। ଆପଣଙ୍କୁ କାହାକେ ଭଲ୍ ଲାଗ୍ସି ସିଓର ବତାବେ କମେଣ୍ଟସରେ। ତାପରେ ଏଇଟା ଦେଖୁନ୍, ତାପରେ ଏଇଟା ମୁଇଁ ଆଇଥିଲି ବେଲକନିକେ ଟିକେ। ତାପରେ ନେକ୍ସଟ ଲଞ୍ଚରେ ଭାବୁଛୁ, ଆକ୍ଚୁଆଲି ସେ ମାଛ ଆନିକିନା ସବୁ ମ୍ୟାରିନେଟ୍ ଫେରିନେଟ୍ କରିକି ରଖିଦେଇଛନ୍। ତ ଆଜି ହଉଛି ସଟରଡେ, ତ ମୁଇଁ ଆସିଛି କିଚେନ୍‌କେ, ସେ ଅଲରେଡ଼ି କିଚେନ୍‌ରେ ଅଛନ୍। ଆଜି ଆମେ ରାନ୍ଧମୁ ମାଛ, ମାଛ କିଛି ଗୋଟେ ରାନ୍ଧମୁ, ମାଛ ମସଲା ଏକା କରିଦମୁ। ତ ଆପଣଙ୍କୁ ଦେଖାମି କେନ୍ତା କି ରାନ୍ଧମୁ ଯେ। ଆଉ ପ୍ଲିଜ୍ ଆପଣମାନେ ଆଗଟା ଲାଷ୍ଟ ଦେଖୁନ୍। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗେ, ପ୍ଲିଜ୍ ଲାଇକ୍ କରବେ, କମେଣ୍ଟସରେ ବତାବେ, ସେୟାର କରବେ। ଆଉ ଯେନ୍‌ମାନେ ମୋ ଭିଡ଼ିଓକେ ଦେଖୁଛନ୍, ମୋର୍ ଚ୍ୟାନେଲ୍ ଯେତେବେଳେ ସବସ୍କ୍ରାଇବ୍ ନାଇଁ କରିଥିଲି, ପ୍ଲିଜ୍ ଭାଇ ଯାଇକିନା ସବସ୍କ୍ରାଇବ୍ କରିଦଉନ୍। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଦେଖୁନ୍, ଏଇଟା ସକାଲୁ ସେ ମାଛ ଆନିକି ସାରିକି ମ୍ୟାରିନେଟ୍ କରିକି ରଖିଦେଇଛନ୍। ତାପରେ ଏବେ ଆମେ ଛାନମୁ, ତ ଆପଣଙ୍କୁ ଦେଖାମି କେନ୍ତା ଛାନମୁ ଯେ। ଦେନ୍ ଇଟା ଇଏ ଦେଖୁନ୍, ଚପ୍ କରୁଛନ୍ ପିଆଜ। ପୁରା ଫାଇନଲି ଚପ୍, ତାଙ୍କୁ ସବୁ ସେପ୍‌ରେ ପୁରା ପରଫେକ୍ଟଲି ତାଙ୍କୁ ଦରକାର ଜାଣା ବି ରାନ୍ଧଲେ। ତ ସେଥିର୍ଲାଗି ଇଟା ସେ ଏକା ଚପ୍ କରୁଛନ୍। ଆକ୍ଚୁଆଲି ତାଙ୍କୁ ରାନ୍ଧବାର୍ ବହୁତ ପସନ୍ଦ, ବାକି ୱାର୍କିଂ ଡେଜ୍‌ରେ ତ ଟୋଟାଲି ଆସି ନାଇଁ ପାରନ୍, ଟାଇମ୍ ହିଁ ନାଇଁ ହୁଏ। ବାକି ଦିନ ସଟରଡେ ସଣ୍ଡେରେ, ମାନେ ୱିକେଣ୍ଡରେ ସେ ତାଙ୍କୁ କିଛି ନା କିଛି ଆଇଟମ୍ ବନଉ ବୋଲସନ୍, ମିଶିକିରି ବନାସୁ ଦୁଇ ଜଣ, ଜାଣା ବି ହଉ, ପ୍ରାୟ ନନଭେଜ୍ ଏକା ହେସି ସଟରଡେ ସଣ୍ଡେରେ। ତ କିଛି ବି ଜିନିଷ ଆକ୍ଚୁଆଲି ଏକଲା କରବାକେ ନାଇଁ ଦିଅନ୍, ସେ ଯେତେବେଲେ ଫ୍ରିରେ ଥିସନ୍। ବାକି ୱାର୍କିଂ ଡେଜ୍ରେ ତାଙ୍କୁ ଟାଇମ୍ ନାଇଁ ହୁଏ, ସେଥିର୍ଲାଗି ସେ ନାଇଁ ଆସନ୍ ଟୋଟାଲି କିଚେନ୍କେ। ବଟ୍ ୱିକେଣ୍ଡରେ କିଛି ନା କିଛି କରସୁଁ ଏକା। ଆକ୍ଚୁଆଲି ମିଶିଗଲେ ବହୁତ ଭଲ୍ ଲାଗ୍ସି। ତାପରେ ଦେଖୁନ୍, ଯାହା ବି ଚପ୍ କରବା କଥା ସବୁ କରିଦେଲୁନ, ଏଟା ମ୍ୟାରିନେଟ୍ ବି ହେଇଗଲାନ, କେତେ ଟାଇମ୍ ରଖିଥିଲୁ, ରେଡ଼ି ଏବେ। ତ ତାପରେ ଏବେ ଫାର୍ଷ୍ଟ ମୁଇଁ ମାଛକେ ଛାନିଦେମି, ସେଥିର୍ଲାଗି ସବୁ ଦେଖୁନ୍ ତେଲ୍ ବି ଗରମ କରିଦେଲିନ, ମଷ୍ଟାର୍ଡ଼ ଅଏଲ୍ ଏକା କର୍ମୁ। ତ ଦେଖୁନ୍, ଏଇଟା ଗରମ ହେଇଗଲାନ ବି ତେଲ୍। ତ କେନ୍ତା କି ବନଉଛି ଆପଣମାନେ ଦେଖୁନ୍ ଭିଡ଼ିଓଟା। ମୁଇଁ ପହିଲା ଥର ମାଛ ରାନ୍ଧିଥିଲି, କେନ୍ତା ରାନ୍ଧିଥିଲି ଟିକେ କହିଦିଅ।
ଭଲ ରାନ୍ଧିଥିଲି।
ଆଜି ବି ଦେଖ, କେତେ ବଢ଼ିଆ ଲାଗବ। ଦେଖ। ଦୁଇଟା ଲଟକି ହେଇଛି। ହ୍ୟାଲୋ।
ବ୍ରାଉନ୍ ହେଇଗଲା ପରେ ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ଦେମା ଏବେ। ଦେଖୁନ୍, ମସଲା ପୁରା ରେଡ଼ି ହେଇଗଲା। ଟିକେ ଆକ୍ଚୁଆଲି ଝୋଲ ଝୋଲ କଲେ ଭଲ୍ ଲାଗ୍ସି। ତାପରେ ଏଇଟା ଦେଖୁନ୍, ଯେନ୍ ଛାନିଥିଲି ମାଛକେ ଦେଇଥିଲି, ଆର୍ ଅଧା ଆମେ ଛାନଲାଟା ତାମାନେ ଫ୍ରାଏ ଖାଇମୁ, ଆଉ ଅଧା ରାନ୍ଧଲାଟା, ତ ସେଥିର୍ଲାଗି କମ୍ ଏକା ଦେଇଛେଁ। ତ ଏବେ ରେଡ଼ି ହେଇଗଲା ଆମର୍ ମାଛ ଝୋଲ। ତ ତାପରେ ଆମେ ଲଞ୍ଚ କରିଦେଲୁ। ତାପରେ ଏଇଟା ଦେଖୁନ୍, ଇଭିନିଂରେ, ୱିକେଣ୍ଡରେ ଇଭିନିଂରେ କିଛି ନା କିଛି ସପିଂ ଥିସି ଏକା ଆମର୍। ତ ସେଥିର୍ଲାଗି ଦେଖୁନ୍, ଏଇଟା ଦୁଇ ଜଣ ବାହାରି ଗଲୁନ ରେଡ଼ି ହେଇକିନା। ତାପରେ ଆମେ ଦୁଇ ଜଣ ବାହାରି ଗଲୁ। ରାଉରକେଲାରେ ଇଭିନିଂରେ ବୁଲବାର୍ ଗୁଟେ ଅଲଗା ମଜା ଏ, ବହୁତ ବଢ଼ିଆ ଲାଗ୍ସି ଆକ୍ଚୁଆଲି। ଇଭିନିଂ ଟାଇମ୍ରେ ବହୁତ ସୁନ୍ଦର ବି ଦିଶସି, ଆଉ ଆକ୍ଚୁଆଲି ଟ୍ରାଫିକ୍ ବି ଟୋଟାଲି ନାଇଁ ଥାଏ, ସେଟା ସବୁନୁ ପ୍ଲସ୍ ପଏଣ୍ଟ ଏ। ତ କାହିଁ ଅଟକନ୍ ମାନେ ଆରାମସେ ଯିବେ, ରୋଡ଼ ବି ବହୁତ ସୁନ୍ଦର ହେଇଥିସି, ଆଉ ଯେନ୍ ଜିନିଷ୍ ଚାହିଁବେ ଆକ୍ଚୁଆଲି ମିଲିଯାଏସି ରାଉରକେଲାରେ। ଆଉ ସମସ୍ତେ ଏଜୁକେଟେଡ଼ ଆନ୍, ତ ହେତ୍କି ତାମାନେ ଏରେ ଗେରେ ଲୋକ୍ ଟୋଟାଲି ନାଇଁ ପାନ୍ କି କାହାକେ କମେଣ୍ଟ ପାସ୍ କରବାଟା ମୁଇଁ ନାଇଁ ଦେଖବାର୍ ତାଲି, କି କିଛି ଆକ୍ସିଡେଣ୍ଟ ପତର୍ ମୁଇଁ ନାଇଁ ଦେଖବାର୍ ତାଲି। ସମସ୍ତେ ରୁଲ୍ ରେଗୁଲେସନ୍ ମାନିକି ଚଲସନ୍ ବାଗିର୍ ଲାଗ୍ସି ମତେ। ତ ଆକ୍ଚୁଆଲି ଭଲ୍ ଲାଗ୍ସି ରାଉରକେଲାଟା ଆକ୍ଚୁଆଲି ରହବାର୍ ଲାଗି, ପୁରା ପିସ୍ ଏ। ଆମେ ଯେନ୍ କ୍ୟାମ୍ପସ୍ ଭିତରେ ବି ରହେସୁଁ, ପୁରା ପିସ୍ ଏ। ତ ମତେ ଏନ୍ତା ଟିକେ ଗଛ୍ ପତର୍ ସବୁଆଡ଼େ ଖୁଲା ମେଲା ଜାଗା ବହୁତ ପସନ୍ଦ। ତ ସେଥିର୍ଲାଗି ଇନେ ବେଶୀ ଟାଉନ୍ ଅଛେ, ବଟ୍ ପୁରା ଲାଗି ଲାଗି ଟାଉନ୍ ଜହ ନାଇଁ ନ, ତ ବହୁତ ଭଲ୍ ଲାଗ୍ସି ଇଭିନିଂ ଟାଇମ୍ରେ। ତ ଆପଣମାନେ ଯଦି ରାଉରକେଲା ବୁଲବାକେ ଆସବାର୍କେ ଚାହୁଁଛନ୍, ତ ସିଓର ଆସବେ, ବହୁତ ସୁନ୍ଦର ଜାଗା ଏ, ପୁରା ଶାନ୍ତି। ତାପରେ ଦେଖୁନ୍, ଇଟା ଆମେ ମଲ୍ ପହଞ୍ଚି ଗଲୁନ, କିଛିଟା ସପିଂ ଅଛି କର୍ମୁ। ତ ଆକ୍ଚୁଆଲି ଭିଡ଼ିଓ କଲେ ଲେଟ୍ ହେବା, ସେଥିର୍ଲାଗି ସପିଂ ବହୁତ ସାରା ଅଛି, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ବି ନାଇଁ କରି। ତ ଆପଣମାନକେ ଦେଖଉଛେଁ, ଦେଖୁନ୍। ଯାଣା ବି ଛୋଟ୍ ମୋଟ୍ ସପିଂ ଥିଲା ସବୁ କରିଦେଲୁ। ତାପରେ ଏଇଟା ଆମେ ବାହାରି ଗଲୁ ଗୁଟେ ସାଇଡ଼୍ରେ କେଫେ ଗୁଟେକେ, ରୋଡ଼ ସାଇଡ଼୍ କେଫେ ଗୁଟେ, ମ୍ୟୁଜିକ୍ ବାଜୁଥିଲା ଆଉ ରୋଡ଼ ସାଇଡ଼୍ରେ ବସିକିରି ଖାଇବାର ଗୋଟେ ଅଲଗା ମଜା ଏ। ତ ସେଥିର୍ଲାଗି ଆମେ କେଫେର ଖାନା ଭଲ୍ ଲାଗ୍ସି, ତ ସେଥିର୍ଲାଗି ଆମେ ଇନେ ଅଟକି ଗଲୁ ଆଉ ଅର୍ଡ଼ର ଦେଇଛୁଁ। ଆସ୍ଲା ପରେ ସ୍ଲୋ ମ୍ୟୁଜିକ୍ରେ ଗାନା ସବୁ ବାଜୁଥିଲା, ତ ବହୁତ ଭଲ୍ ଲାଗୁଥିଲା।
ତାପରେ ଆମେ ବାହାରି ଗଲୁ, ଡିନର କା କରିଦେଲୁ। ତ ଏଇଟା ଦେଖୁନ୍, ରାତି ହେଇଛେ, କେତେ ସୁନ୍ଦର, ପୁରା ସୁନସାନ, ବାକି ହେନ୍ତା କିଛି ରିସ୍କ ନାଇଁ ଥାଏ। ତ ବହୁତ ବଢ଼ିଆ ଲାଗ୍ସି ଆକ୍ଚୁଆଲି, ଟ୍ରାଫିକ୍ ବି ଟୋଟାଲି ନାଇଁ। ତ ଆପଣମାନକେ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର ବତାବେ କମେଣ୍ଟସରେ। ଯଦି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରବାଟା ନାଇଁ ଭୁଲବେ, ସେୟାର କରୁନ୍। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍ ନା ସବସ୍କ୍ରାଇବ୍ ନାଇଁ କରିଥିଲେ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଯାଇକିନା ଫାଷ୍ଟ ସବସ୍କ୍ରାଇବ୍ କରିଦଉନ୍। ତ ଆଜି ଏତ୍କି ରହୁଛେ, bye, have a nice day.